ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ପାରାଦୀପର ଐତିହାସିକ କଳିଙ୍ଗ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଚଳିତ ବର୍ଷ ପାଖାପାଖି ୫୦୦ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିବା ବେଳେ ପାଖାପାଖି ୪୦୦ ଉଠା ଦୋକାନୀ ନିଜର ପସରା ଖୋଲିବେ। ଓର୍ମାସ ତରଫରୁ ଜିଲ୍ଲା, ଜିଲ୍ଲା ବାହାର ଏବଂ ରାଜ୍ୟ ବାହାରର ମହିଳା ଗୋଷ୍ଠୀ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରୟ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ଚଳିତ ବର୍ଷ ୭ ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରାରେ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୨୧ platoon police force, APR force ସହିତ ଜିଲ୍ଲା ଏବଂ ବାହାର ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି।
ଗତକାଲିଠାରୁ ଜିଲ୍ଲାପାଳ ଏବଂ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ ପାରାଦୀପରେ ରହିଛନ୍ତି ଏବଂ ସବୁ ପ୍ରକାର ସମୀକ୍ଷା ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାରକେଡର, ମୁଖ୍ୟମନ୍ତ୍ରୀ ହେଲିପ୍ୟାଡ୍, ମୁଖ୍ୟମନ୍ତ୍ରୀ କିଭଳି ଆସିବେ, ଶୋଭାଯାତ୍ରା ହେବ ଏବଂ ବାଲିଯାତ୍ରା ଉଦ୍ଘାଟନ, କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରାଯାଇଛି ଏବଂ 7 ଦିନ ଧରି ଏ ବର୍ଷ ବାଲିଯାତ୍ରା ହେବ। ଆମ ଜିଲ୍ଲାର, ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ କଳାକାରମାନେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ମଞ୍ଚରେ, କଳିଙ୍ଗ ବାଲିଯାତ୍ରା ମଞ୍ଚରେ ପରିବେଷଣ କରିବେ 7 ଦିନ ଧରି।